ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ ସିପିଆଇ ସହିତ ରହିଲେ, କେତେବେଳେ ସିପିଏମ୍ ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେବେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କୋଉଠି ହାତ ମାରିପାରିବେ, ତାହେଲେ ସମସ୍ତଙ୍କୁ ନେଇକରି କାଳେ ବୈତରଣୀ ପାର ହେଇଯିବା ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବା ନାହିଁ, କିଛି ଚିନ୍ତା ନାହିଁ। ଶୁଣନ୍ତୁ, ମୋର ଗୋଟେ କଥା କହିବାକୁ ଚାହେଁ। ଆମେ ଦଳେ ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଦଳ ଏକ। ଆପଣ କାଲି ସନ୍ଧ୍ୟାରେ ଦେଖିଛନ୍ତି, ଆମେ ସମସ୍ତେ ବସିଥିଲୁ ଗୋଟେ ଜାଗାରେ, ସମସ୍ତେ ଯାଉଛୁ ଗୋଟେ ସାଙ୍ଗରେ ଭାଷଣ ଦଉଛୁ। ଆଉ କୋଉଟା ଏକତା ମୋତେ ଆପଣମାନେ ଟିକେ ବୁଝେଇଦେଲେ। କାଲି ନିରଞ୍ଜନ ବାବୁ ଥିଲେ, ଜୟଦେବ ବାବୁ ଥିଲେ, ଶରତ ରାଉତ ଥିଲେ, ପ୍ରସାଦ ବାବୁ ଥିଲେ, ସୁର ବାବୁ ଥିଲେ, ଭାଲୁ ବାହିନୀପତି ଥିଲେ, ମୁଁ ଥିଲି। କିନ୍ତୁ ଜଣେ ସଭାପତି ଭାବରେ ମୋତେ ଯେତେବେଳେ ଗୁରୁ ଦାୟିତ୍ୱ, ମୁଁ କିଏ ଜିତିବ କିଏ କ'ଣ କରିବ ମୁଁ ଜାଣିପାରୁନି। ମୁଁ ତ ସାରା ଓଡ଼ିଶା ବୁଲୁଛି, ସବୁ ନିର୍ବାଚନ ମଣ୍ଡଳ ସବୁ ରଖୁଛି ଡାଟା, ସବୁ ବ୍ଲକର ଡାଟା ରଖୁଛି, କର୍ମୀମାନଙ୍କୁ ଦେଖା କରୁଛି।
କିନ୍ତୁ ଯୋଉମାନେ ଚେହେରା ସେମାନେ ଯଦି ଲଢ଼େଇବେ, କେମିତି କଂଗ୍ରେସ ଆଗକୁ ଯିବ?
ଯେତେବେଳେ ତାଙ୍କ ବ୍ୟକ୍ତିଗତ କଥା ସେମାନେ କହିଛନ୍ତି, ମୋର କିଏ ବୟସ ଦୃଷ୍ଟିରୁ ମୁଁ ଛିଡ଼ା ହେଇଥିଲି ବୋଲି କହିଲି।